ଖପ୍ରାଖୋଲ କନିଷ୍ଠ ଶିକ୍ଷକ ସଂଘର ନୂତନ କର୍ମକର୍ତ୍ତା ଚୟନ ପାଇଁ ବୈଠକ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲସ୍ଥିତ ଧଣ୍ଡାମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆଜି କନିଷ୍ଠ ଶିକ୍ଷକ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଶ୍ରୀ ପ୍ରଦୀପ କୁମ୍ଭାର ସଭାପତିତ୍ୱ କରିଥିଲେ। ଏହି ବୈଠକରେ ସଂଘର ଖାଲି ପଡ଼ିଥିବା ପଦବୀକୁ ପୂରଣ ଓ ନୂତନ କର୍ମକର୍ତ୍ତା ମନୋନୀତ ତଥା ସଂଘର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ସଂଘର ପୂର୍ବତନ ସଭାପତି ଶ୍ରୀ କୋଦଣ୍ଡ ନାୟକଙ୍କ ବ୍ୟକ୍ତିଗତ ସମସ୍ୟା ଯୋଗୁଁ ପଦବୀରୁ ଯିବା ପାଇଁ କହିଲେ ଓ ପରେ ସଂଘର ସମସ୍ତଙ୍କର ମତକୁ ନେଇ ପଡ଼ିଆବାଲ ଉନ୍ନୀତ ବିଦ୍ୟାଳୟର ଶିକ୍ଷକ ଶ୍ରୀ ପ୍ରଦୀପ କୁମ୍ଭାରଙ୍କୁ ସଭାପତି ଭାବେ ମନୋନୀତ କରାଯାଇଥିଲା ଓ ସମ୍ପାଦକ ସୌମ୍ୟରଞ୍ଜନ ନାୟକ, ଉପସଭାପତି ସୌଦାମିନୀ ବିଶି, କୋଷାଧ୍ୟକ୍ଷ ଶ୍ରୀ ପିଙ୍କୁ ସେଠଙ୍କୁ ମନୋନୀତ କରିଥିଲେ। ଶେଷରେ ନୂତନ ସଭାପତି ଶ୍ରୀ କୁମ୍ଭାର ଶିକ୍ଷକଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ସହ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀର ଜିଲ୍ଲାର ବେଲପଡ଼ାରୁ ଭୋଜରାଜ ବନସେନାଙ୍କ ରିପୋର୍ଟ, ଓଡ଼ିଶା ଖବର।